ଆଜି ଆମେ ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ପୋଇ ଶାଗ ବେସର ତରକାରୀ ବନେଇବା ଦେଖିବା। ଏଥିପାଇଁ ମୁଁ 3ଟି ବିଡ଼ା ପୋଇ ଶାଗକୁ ଭଲସେ ଧୋଇଲା ପରେ ତା'ର ପତ୍ର ଆଉ ଡଙ୍କକୁ ଏଭଳିଆ ଛୋଟ ଛୋଟ କରି କାଟିକି ରଖିଦେଇଛି। ଦେଖନ୍ତୁ, ଯେଉଁ ଡଙ୍କର ରେସା ବାହାରିବ ତାକୁ ଅଲଗା କରିକି ପୁରା ଛୋଟ ଛୋଟ କରି କାଟିକି ରଖିଦେଇଛି। ତା ଛଡ଼ା ପରିବାରେ କଖାରୁ, କଞ୍ଚା କଦଳୀ, ପୋଟଳ, ବାଇଗଣ ଆଉ ସାରୁ ନେଇଛି। ବେସର ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଥିରେ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ପଡ଼ିଛି। ଏସବୁକୁ ପାଣି ପକାଇକି ଭଲସେ ପେଷ୍ଟ କରିଦେଇଛି। କଢ଼େଇରେ ସୋରିଷ ତେଲ 3ରୁ 4 ସ୍ପୁନ୍ ପକାଇଦେବା। ତାପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ଏଥିରେ ଅଦା ଆଡ଼୍ କରିବା। 2 ଇଞ୍ଚର ଅଦାକୁ କୋରିକି ରଖିଥିଲି। ତାପରେ ସେଥିରେ 1 ସ୍ପୁନ୍ ହଳଦୀ ପକାଇଦେବା। ଫୁଟଣରେ ହିଁ ହଳଦୀ ପକାଇଦେବେ, ଯଦ୍ୱାରା କି ଆଉ ତରକାରୀ ହଳଦୀ ବାସ୍ନା ହେବନି ଆଉ କଲର୍ ବି ଭଲ ଦେଖାଯିବ। ତାପରେ ପୋଇଶାଗର ଡଙ୍କ, ପୋଟଳ, କଦଳୀକୁ ପକାଇ ଦେଇଛି ଆଉ ସାରୁକୁ ବି ପକାଇ ଦେଇଛି। ଏସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କଲା ପରେ ଅନ୍ୟ ପରିବା ସବୁ ଆଡ଼୍ କରିବା। ଦେଖନ୍ତୁ, ଏ ପରିବା ଟିକେ ସଫ୍ଟ ହେଲାଣି। ଏବେ ଏଥିରେ କଖାରୁ ଆଉ ବାଇଗଣକୁ ପକାଇଦେବା। ପୁରା ପରିବା ପକାଇଲା ପରେ ତଳ ଉପର କରିକି ପୁରା ଭଲସେ ମିଶାଇଦେବା। ପରିବା ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ବାରମ୍ବାର ଏମିତି ମିଶାଇକି କୁକ୍ କରିବା। ପରିବା ଯେତେବେଳେ ସଫ୍ଟ ହେଇଯିବ, ସେଥିରେ ବେସର ଆଡ଼୍ କରିବା। ବେସର ବଟା 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ପକାଇବେ। ଆଉ ବେସରର ଶୁଖିଲା ଲଙ୍କା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ନେଇପାରିବେ। ତାପରେ ଏଥିରେ କାଟିକି ରଖିଥିବା ପୋଇ ଶାଗ ପତ୍ରକୁ ପକାଇଦେବା। ପତ୍ର ଆଉ ପରିବାକୁ ପୁରା ଭଲସେ ତଳ ଉପର କରିକି ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇବା ଭିଡ଼ିଓ କ୍ଲିପ୍ଟା ଆସିପାରିଲାନି। ଜଷ୍ଟ ଟିକେ ପାଣି ପକାଇବେ। ପରିବାରେ ଲୁଣ ପକାଇଲା ପରେ ବହୁତ ପାଣି ଛାଡ଼ିବ, ତେଣୁ ଅଳ୍ପ ପାଣି ପକାଇକି ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ପୁରା ପରିବା ଭଲ ଭାବେ ସିଝିଲା ପର୍ଯ୍ୟନ୍ତ କେମିତି କୁକ୍ କରିଦେବା। ପରିବାକୁ ଏଭଳିଆ ପ୍ରେସ୍ କରିକି ଦେଖିବା। ଦେଖନ୍ତୁ, ପୁରା ପରିବା ଭଲ ଭାବେ ସିଝି ସାରିଛି। କମ୍ ତେଲ ମସଲାରେ ଏଇ ତରକାରୀ ଖାଇବାକୁ ହେଲ୍ଦି ଆଉ ଟେଷ୍ଟି। ଆପଣ ଥରେ ଏଇ ତରକାରୀ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜିର ଯଦି ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।